ସୁରକ୍ଷା ପାଇଁ ମାରଣାସ୍ତ୍ର ରଖିବାକୁ ଲୋକଙ୍କୁ ଆହ୍ୱାନ। ଖଣ୍ଡା କିଣିବାରେ ଟଙ୍କା ଖର୍ଚ୍ଚ କରିବାକୁ ପରାମର୍ଶ। ଭିଏଚପି ନେତ୍ରୀଙ୍କ ବୟାନକୁ ନେଇ ତୀବ୍ର ହେଉଛି ବିବାଦ। ଆଗକୁ ମହଙ୍ଗା ପଡ଼ିପାରେ ବିବାଦୀୟ ବୟାନ, ବଢ଼ିପାରେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ନେତ୍ରୀଙ୍କ ପାଇଁ ଅଡୁଆ। ଭିଏଚପି ନେତ୍ରୀ ସାଧ୍ୱୀ ସରସ୍ୱତୀ ଗୋମାତା ଓ ନିଜ ପରିବାରର ସୁରକ୍ଷା ପାଇଁ ମାରଣାସ୍ତ୍ର କିଣି ପାଖରେ ରଖିବାକୁ ଆହ୍ୱାନ ଦେଇଛନ୍ତି। ସାଧ୍ୱୀ ସରସ୍ୱତୀଙ୍କର ଏଭଳି ଆହ୍ୱାନକୁ ନେଇ ଏବେ ତୀବ୍ର ହେବାରେ ଲାଗିଛି ବିବାଦ। ଅଭିଯୋଗ ହେଉଛି ଯେ ସାଧାରଣ ଲୋକଙ୍କୁ ହିଂସା ପାଇଁ ପରୋକ୍ଷରେ ଉସ୍କାଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଏହି ବରିଷ୍ଠ ନେତ୍ରୀ। କର୍ଣ୍ଣାଟକର ଉଡୁପିରେ ଭିଏଚପି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାଧ୍ୱୀ ସରସ୍ୱତୀ ଲୋକଙ୍କୁ ସମ୍ବୋଧନ କରି ଏଭଳି ବିବାଦୀୟ ଆହ୍ୱାନ ଦେଇଛନ୍ତି। ସାଧ୍ୱୀ ସରସ୍ୱତୀ କହିଛନ୍ତି ଯେ ଲୋକମାନେ ଏବେ ଫୋନ୍ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେମାନେ ଫୋନ୍ ବଦଳରେ ଖଣ୍ଡା କିଣିବା ଦରକାର। କେବଳ ଖଣ୍ଡା ନୁହେଁ, ସେମାନେ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ କିଣିବା ଉଚିତ। ଖଣ୍ଡା ଓ ଅସ୍ତ୍ର ଦ୍ୱାରା ହିଁ ସେମାନେ ନିଜ ଗାଈର ସୁରକ୍ଷା ଦେଇପାରିବେ ଓ ପରିବାର ଲୋକଙ୍କୁ ମଧ୍ୟ ରକ୍ଷା କରିପାରିବେ। ସାଧ୍ୱୀ ସରସ୍ୱତୀଙ୍କ କହିବା କଥା, ଏପରି କଲେ ଗୋହତ୍ୟା ଭଳି ଘଟଣାକୁ ରୋକାଯାଇପାରିବ। ଗୋହତ୍ୟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଆହ୍ୱାନ ଦେଇ ସାଧ୍ୱୀ ସରସ୍ୱତୀ କହିଛନ୍ତି, ଏଥିପାଇଁ ସମସ୍ତେ ଏକାଠି ହେବା ଦରକାର। ଗୋମାତାର ସୁରକ୍ଷା ପାଇଁ ହାତରେ ଖଣ୍ଡା ଧରିବା ଦରକାର। ନିଜର ଗାଈ ଓ ପରିବାର ସୁରକ୍ଷା ପାଇଁ ସବୁବେଳେ ହାତରେ ଖଣ୍ଡା ଧରି ବୁଲିବାକୁ ସେ ଆହ୍ୱାନ କରିଛନ୍ତି। ଏହାକୁ ନେଇ ଏବେ ବିବାଦ ଦେଖାଦେଇଛି। Bureau report, Rising Odisha.